ଅଖିଳ ଭାରତୀୟ ପରିବାର ପାର୍ଟିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥିନୀ ସୁପ୍ରଭା ଦାସଙ୍କ ରାଜନଗର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଅନୁଷ୍ଠିତ। ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଅଖିଳ ଭାରତୀୟ ପରିବାର ପାର୍ଟିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥିନୀ ସୁପ୍ରଭା ଦାସଙ୍କ ରାଜନଗର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ଅବସରରେ ଅଖିଳ ଭାରତୀୟ ପରିବାର ପାର୍ଟି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥିନୀ ସୁପ୍ରଭା ଦାସ ମାଟିଆ ମଙ୍ଗଳା ପୀଠ ପରିସରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନିଜର ପରିଚୟ ଦେବା ସହ କହିଲେ ଯେ, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ଏବଂ ଶସ୍ୟାଗାର ସହିତ କୃଷି ସେବା କେନ୍ଦ୍ର ନିର୍ମାଣ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ସହ ସମସ୍ତ ମହାବିଦ୍ୟାଳୟର ଉନ୍ନତିକରଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ, କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ଓ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା, ଭ୍ରାମ୍ୟମାଣ ବାହନରେ ରୋଗୀ ଓ ଗୃହପାଳିତ ପ୍ରାଣୀଙ୍କ ଚିକିତ୍ସା, ଅବହେଳିତ ବୃଦ୍ଧ ବୃଦ୍ଧା, ସ୍ୱାମୀ ପରିତ୍ୟକ୍ତା ବିଧବା ଓ ଅବିବାହିତ ବୟସ୍କା ମହିଳା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମହିଳାମାନଙ୍କୁ ସମାନୁପାତିକ ସମ୍ମାନ ପ୍ରଦାନ କରିବା ସହ 27 ସ୍ଥାନିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବରେ ପରିଗଣିତ କରିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବେକାରୀ ସମସ୍ୟା ଦୂରୀକରଣ, ଝାଟି ଜଙ୍ଗଲ କିସମ ଜମିକୁ ଜବରଦଖଲ ମୁକ୍ତ କରିବା ଏବଂ ଅଣ ଜଳସେଚିତ ଅଞ୍ଚଳକୁ ଜଳସେଚନର ସୁବିଧା, ବେଣୀପୁର ଗ୍ରାମ ପଞ୍ଚାୟତର ଶାଗୁଣା ଘାଇର ସୁରକ୍ଷା, ବିଜୁ ବାବୁ କେନ୍ଦ୍ରାପଡ଼ା ପାଇଁ ଦେଖୁଥିବା ସ୍ୱପ୍ନକୁ ସାକାର କରିବା, ଯୁବଶକ୍ତିର ପ୍ରଗତି ନିମନ୍ତେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକୁ ଉଦ୍ୟୋଗ ସହ ଯୋଡ଼ି ରୋଜଗାର ଭିତ୍ତିକ ଶିକ୍ଷା ପ୍ରଦାନ, ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୁଡ଼ିକର ପୁନରୁଦ୍ଧାର ଆଦି ନିର୍ବାଚନୀ ଇସ୍ତେହାର ରଖିଛନ୍ତି ବୋଲି କହିଥିଲେ। ଶ୍ରୀମତୀ ଦାସ ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରୁଥିବା ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ମୁଁ ସାଂସଦ ଭାବେ ନିର୍ବାଚିତ ହେଲେ 90 ଦିନ ଭିତରେ ଲୋକମାନେ ବ୍ୟାଙ୍କରୁ ନେଇଥିବା ଋଣକୁ ଛାଡ଼ କରିବାରେ ସଫଳ ନହେଲେ ସାଂସଦ ପଦରୁ ଇସ୍ତଫା ଦେବି। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଦାସଙ୍କୁ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଭୋଟରମାନଙ୍କୁ ନିବେଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସୁପ୍ରଭା ଦାସ, ମୁଁ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ।
ଆପଣ ସାଧାରଣ ନିର୍ବାଚନ 2024 ଅବସରରେ କ'ଣ କ'ଣ ମୁଦ୍ଦା ରଖିକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ମୋର ଗୋଟିଏ ମୁଦ୍ଦା, ପ୍ରଥମ ମୁଦ୍ଦା ହେଲା ଋଣମୁକ୍ତ କରିବା, ଯେଉଁଥିପାଇଁ ମୁଁ ଆଜି ଏମ୍ପି ମାନେ ହେବା ପାଇଁ ଆଜି ଠିଆ ହେଇଛି। କୋର୍ଟରୁ ସତ୍ୟପାଠ କରିକିନା ଠିଆ ହେଉଛି। 90 ଦିନ ଭିତରେ, ମାନେ ସାଂସଦ ହେବାର 90 ଦିନ ଭିତରେ ଲୋକଙ୍କର ଋଣ ଛାଡ଼ ନ କଲେ ମୁଁ ସାଂସଦ ପଦରୁ ଇସ୍ତଫା ଦେବି। ଆଉ ତା ସହିତ 5000ରୁ 30,000 ପିଲାଙ୍କୁ ରୋଜଗାର।
ଆଉ କ'ଣ କ'ଣ ସାଧାରଣ ମୌଳିକ ସମସ୍ୟା ଉପରେ ଆପଣ ମୁଖ୍ୟତଃ ଫୋକସ୍ କରିବେ?
ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ଶୀତଳ ଭଣ୍ଡାର କରାଯିବ, ଶସ୍ୟାଗାର କରାଯିବ ଆଉ କୃଷି ସେବା କେନ୍ଦ୍ର ଖୋଲାଯିବ। କେନ୍ଦ୍ରାପଡ଼ା ଯେଉଁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ମାନ୍ୟତା ଦେବା, ତା ସହିତ ଅନ୍ୟ ଯେଉଁ ଅନ୍ୟ ମହାବିଦ୍ୟାଳୟ ସବୁ ଅଛି ତାର ଉନ୍ନତି କରିବା, କେନ୍ଦ୍ରାପଡ଼ା ମେଡ଼ିକାଲକୁ ମେଡ଼ିକାଲ କଲେଜରେ ପରିଣତ କରାଇବା ଆଉ ଶାଗୁଣା ଘାଇର ବନ୍ଧର ସୁରକ୍ଷା, ତା ସହିତ ଆମର ଯେଉଁ ମାନେ ଅବହେଳିତ ବୃଦ୍ଧ ବୃଦ୍ଧା, ବୟସ୍କ ମହିଳା, ଏମାନଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଯୁବପିଢ଼ିମାନଙ୍କୁ ରୋଜଗାର ଭିତ୍ତିକ ଶିକ୍ଷା ପ୍ରଦାନ କରି ଇଣ୍ଡଷ୍ଟ୍ରି ସହିତ ବା ଉଦ୍ୟୋଗ ସହିତ ଯୋଡ଼ି ତାଙ୍କୁ ରୋଜଗାର ପ୍ରଦାନ କରିବା। ଏଭଳି ମାନେ ମିନିମମ୍ ମୌଳିକ ମାନେ ଲୋକଙ୍କ ପାଇଁ ଯେତିକି ଆବଶ୍ୟକ ସେଗୁଡ଼ା। କେନ୍ଦ୍ରାପଡ଼ାରେ ଯାହା ସମସ୍ୟା ସବୁ ଅଛି ବା ଯେଉଁ କେନ୍ଦ୍ରାପଡ଼ାକୁ ଦିନେ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ମାନେ ମୁମ୍ବାଇର ନଗରୀ କରିବା ପାଇଁ, ଆଜି ସେଇ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁକି ମୁଁ ଚେଷ୍ଟା କରୁଛି। ଦୁର୍ଭାଗ୍ୟବଶତଃ ବିଜୁବାବୁଙ୍କର 20 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଯେଉଁ 27 ନମ୍ବର ଅଛି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାକୁ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଧନ୍ୟବାଦ।